ଆଳୁ ଦୁଇଟି ସିଝେଇକି କାଟିକି ରଖିଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଆଉ ଅଦାକୁ କାଟିକି ରଖିଛି। ଇଏ ହେଉଛି ଆମର ଓଭରନାଇଟ୍ ସୋକ୍ କରିକି ରଖିଥିବା ଆମର ଶାଗୁ, ଯେଉଁଟାକି ଅଧିକ ସୋକ୍ ହେବା ଦରକାର ନାହିଁ କିମ୍ବା ଅଧିକ କଞ୍ଚା ରହିବା ଦରକାର ନାହିଁ। କଞ୍ଚା ମାନେ ଗୋଟା ରହିବା ଦରକାର ନାହିଁ। ଏଇଭଳି ଭାବେ ହାତରେ ଯଦି ଆଙ୍ଗୁଠିରେ ପ୍ରେସ୍ କରିନେବେ, ତାହେଲେ ବହୁତ ଭଲ ଭାବରେ ସିଏ ପ୍ରେସ୍ ହେଇଯିବା ଦରକାର ଆଉ ପୁରା ଝୁଣଝୁଣିଆ ହେଇକି ରହିବା ଦରକାର, ଯାହାଫଳରେ ଆମର ଶାଗୁଦାନା ଖେଚୁଡ଼ି ବହୁତ ହି ଭଲ ହେବ। ଏ ଶାଗୁଦାନା ଖେଚୁଡ଼ି ଆଜି ବନେଇବା, ତେଣୁକରି ମୁଁ ଏଠି ଗୋଟେ କିଛି ପିନଟ୍, ଯେଉଁଟାକି ଆମର ବାଦାମକୁ, ଚିନା ବାଦାମକୁ ମୁଁ ବହୁତ ଭଲ ଭାବରେ ତେଲ ସହିତ ଭାଜି ନେବି। ଚିନା ବାଦାମ ପକାଇବାର ରିଜନ୍ କାହିଁକି ନା ଚିନା ବାଦାମ ପକାଇବା ଦ୍ୱାରା ୟାର ଟେଷ୍ଟ ବହୁତ ହି ଭଲ ହୁଏ ଏବଂ ଆର ଚଙ୍କ୍ସ ପାଟିରେ ଯେତେବେଳେ ଲାଗେ ନା, ତ ଶାଗୁଦାନା ଖିଚଡ଼ି ଖାଇବାର ମଜା ହିଁ କିଛି ଅଲଗା ଥାଏ। ସିଏ ଭାଜି ହେବା ପରେ ସାଇଡ଼କୁ ରଖିନେବା। ଛୁଙ୍କ ପାଇଁ ମୁଁ ଏଥିରେ ଜିରା ଆଉ କଞ୍ଚା ଲଙ୍କାକୁ କାଟି ରଖିଥିବା କଞ୍ଚା ଲଙ୍କା, ଅଦାକୁ କାଟି ରଖିଥିବା ଅଦାକୁ ଏଡ଼୍ କରିନେବା। ଅଳ୍ପ ଟିକେ ଭାଜି ହେବା ପରେ ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରିନେବା। ଅଳ୍ପ ସମୟରେ ଇଏ ଆମର ବନିଯିବ, କାହିଁକିନା ବହୁତ କୁଇକ୍ ପ୍ରୋସେସ୍ରେ ଇଏ ବନେ। ଆପଣ ଯେକୌଣସି ବ୍ରତରେ ଏହାକୁ ବନେଇକି ଖାଇପାରିବେ। ବର୍ତ୍ତମାନ କାଟିକି ରଖିଥିବା ଦୁଇଟା ଆଳୁକୁ, ସିଝା ଆଳୁକୁ କାଟିକି ରଖିଥିଲି, ୟାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଏଡ଼୍ କରିନେବା ପରେ ସିଝା ଆଳୁରେ ଆମର ଲୁଣ ପଡ଼ିନି ଏବଂ ଶାଗୁଦାନା ପାଇଁ ଆମର ଲୁଣ ଦରକାର, ତ ତାକୁ ଧ୍ୟାନରେ ରଖିକି ମୁଁ ଏଥିରେ ଲୁଣକୁ ମଧ୍ୟ ଏଡ଼୍ କରିନେଲି ଏବଂ ଆଳୁକୁ ବହୁତ ଭଲ ଭାବରେ ଫ୍ରାଏ କରିନେବା। ଆଳୁକୁ ଯଦି ଆପଣ ବହୁତ ଭଲ ଭାବରେ ଫ୍ରାଏ କରି ନିଅନ୍ତି, ତାହେଲେ ଆପଣଙ୍କର ଶାଗୁଦାନା ଖିଚଡ଼ିଟି ବହୁତ ହି ଟେଷ୍ଟି ଲାଗେ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ମଜା ଆସିଯାଏ। ବର୍ତ୍ତମାନ ଆଳୁକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ହେବା ପରେ ମୁଁ ଏଥିରେ କ'ଣ କଲି, ସୋକ୍ କରି ରଖିଥିବା ଆମର ଶାଗୁ, ଯେତେ ସବୁ ଶାଗୁଦାନା ଦେଖନ୍ତୁ ମୋତି ଭଳିଆ ଦେଖାଯାଉଛି, ବହୁତ ଭଲ ଭାବରେ ବତୁରି ଯାଇଛି, କିନ୍ତୁ ପାଣି ଗୋଟେ ଟୋପା ବି ନାହିଁ ଏବଂ ବହୁତ ଭଲସେ ବତୁରି ସାରିଛି। ୟାକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବା। ଆପଣ ତେଲର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ ଆପଣଙ୍କର ପସନ୍ଦ ଅନୁସାରେ। କମ୍ ମଧ୍ୟ କଲେ କିଛି ହେବନି। ଆପଣ ଯଦି ନନଷ୍ଟିକ୍ ପ୍ୟାନ୍ରେ କରୁଛନ୍ତି, ତାହେଲେ ତେଲର କ୍ୱାଣ୍ଟିଟି ମଧ୍ୟ କମ୍ ରଖିପାରିବେ। ୟାକୁ ବହୁତ ଭଲ ଭାବରେ ଗୋଳେଇ ସାରିବା ପରେ 2 ମିନିଟ୍ ଲାଗିବ ୟାକୁ କୁକ୍ ହେବା ପାଇଁ, କାହିଁକିନା ଶାଗୁଦାନା ଆମର ବହୁତ ଭଲ ଭାବରେ ସିଝି ସାରିଛି, ଆଳୁ ମଧ୍ୟ ସିଝି ସାରିଛି। ଅଳ୍ପ ଟିକେ ଫୁଟଣ କରିବା ପରେ ଶାଗୁଦାନା ଆଉ ଆମର ସିଝିବା ପାଇଁ କେତେ ସମୟ ଲାଗିବ? ମୋଟରୁ 2ରୁ 3 ମିନିଟ୍ ଲାଗିବ। 2-3 ମିନିଟ୍ ଭିତରେ 2-3 ଥର ଆପଣ ଏହାକୁ ବହୁତ ଭଲ ଭାବରେ ତଳ ଉପର କରି ନେଉଥିବେ, ଯାହାଫଳରେ ଆମର ଶାଗୁଦାନା ଗୁଡ଼ିକ ସବୁଗୁଡ଼ା ବହୁତ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମର ଏଇଠି ଏଡ଼୍ କରିବା ଆମର ଭାଜିକି ରଖିଥିବା ଚିନା ବାଦାମକୁ ଏଥିରେ ଏଡ଼୍ କରିନେବା ଏବଂ ବହୁତ ଭଲ ଟେଷ୍ଟ ଫ୍ଲେଭର ଆସିବା ପାଇଁ ଏଥିରେ ମୁଁ କ'ଣ କଲି ନା ଧନିଆ ପତ୍ରକୁ ଏଡ଼୍ କରିନେଲି। ଚିନା ବାଦାମ ଏବଂ ଧନିଆ ପତ୍ର ଏଡ଼୍ କରିବା ପରେ କ'ଣ କରିବା, ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଚାହିଁବେ, ଚିନା ବାଦାମକୁ ଅଧା କ୍ରସ୍ କରିକି ମଧ୍ୟ ଏଡ଼୍ କରିପାରିବେ। ଯଦି ଆପଣ ଏଇଭଳି ଭାବେ ଗୋଟା ଗୋଟା ଚଙ୍କ୍ସ ଖାଇବାକୁ ପସନ୍ଦ, ଏଇଭଳି ମଧ୍ୟ ଗୋଟେ ମଧ୍ୟ ଆପଣ ଏଥିରେ ଏଡ଼୍ କରିପାରିବେ। ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣଙ୍କ ପସନ୍ଦ ଅନୁସାରେ ଏହାକୁ ଆପଣ କ୍ରସ୍ କରିକି ଏଡ଼୍ କରିବେ କିମ୍ବା ଆପଣ ଏଇଭଳି ଭାବେ ଗୋଟା ମଧ୍ୟ ଏଡ଼୍ କରିପାରିବେ। ଆର ଟେଷ୍ଟ ଫ୍ଲେଭର ବଢ଼ାଇବା ପାଇଁ ମୁଁ କ'ଣ କରିବି, ଏବେ ଗୋଟେ ଫାଳ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବି, ଯାହାଫଳରେ ଇଏ ଗୋଟେ ଅଲଗା ଫ୍ଲେଭର ଆସିବ, ଟିକେ ଖଟା ଅଂଶ ଆସିବ, ଯେଉଁଟାକି ଖାଇବା ପାଇଁ ବହୁତ ହି ମଜା ଆସିଯିବ। ଅଧିକ ଖଟା କରିବେନି, ଟିକେ ସ୍ଲାଇଟ୍ ଖଟା ଲାଗିଲେ ପାଟିକୁ ବହୁତ ହି ଭଲ ଲାଗେ। ତା ସହିତ ଆମର ଚିନାବାଦାମର ଚଙ୍କ୍ସ, ତା ସହିତ ସିଝା ଆଳୁକୁ ବହୁତ ଭଲ ଭାବରେ ଭଜା ହେଇଛି, ତା ସହିତ ଆମର ଭୃସଙ୍ଗ ପତ୍ର, ଧନିଆ ପତ୍ର, ଏସବୁର ଫ୍ଲେଭର ସେଥିରେ ବହୁତ ହି ମଜା ଆସିଯିବ। ଆପଣ ଏଇ ରେସିପିକୁ ନିଶ୍ଚୟ ଭାବରେ ନିଜର ବ୍ରତ ଉପବାସ ଦିନ କରିକି ଖାଆନ୍ତୁ। ଦେଖନ୍ତୁ, ଆପଣ ଯଦି ଲୁଣ ଖାଇବାକୁ ଚାହାନ୍ତିନି, ତାହେଲେ ସୈନ୍ଧା ନମକ ମଧ୍ୟ ଆପଣ ଏଥିରେ ଏଡ଼୍ କରିପାରିବେ। ଆଉ ଖାଇକି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। Thank you for watching.